ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ରଖିବୁ ଏବଂ ସେ ଦୁଇଟି ଚିତ୍ରକୁ ଆମେ ପରବର୍ତ୍ତୀ ସମୟରେ କାହିଁକି ଦେଖାଉଛୁ ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା କରିବା। ସେ ଯେଉଁ ଘଟଣା ଘଟିଥିଲା ସେଦିନ ଭରତପୁରରେ, ଯେଉଁ ଘଟଣା ଥାନାରେ ଘଟିଲା ତା ପୂର୍ବର ଘଟଣା କ'ଣ ଥିଲା, କେମିତି ମେଜର ଆଉ ତାଙ୍କ ବାନ୍ଧବୀ ଯେତେବେଳେ କ୍ଲବରୁ ଫେରୁଥିଲେ ସେତେବେଳେ କେମିତି ତାଙ୍କୁ ରୋଡ ରୋମିଓମାନେ କମେଣ୍ଟ କରିଥିଲେ ବା ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ସେ ଘଟଣାକୁ ନେଇ ସେ ଥାନାକୁ ଆସିଲେ ଥାନାରେ ଅଭିଯୋଗ କରିବା ପାଇଁ ଏବଂ ଥାନାରେ ଯେତେବେଳେ ଅଭିଯୋଗ କରିବାକୁ ଆସିଲେ ଅଭିଯୋଗକାରୀଙ୍କୁ ପୋଲିସ ଓଲଟା ନିର୍ଯାତନା ଦେଲା। ତ ଇଏ ଘଟଣା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି ଏବଂ ସେନା ଏଥିରେ ହସ୍ତକ୍ଷେପ କରିଛି। ପ୍ରଥମେ ଏଇ ଯେଉଁ ଚିତ୍ରଟି ଆପଣ ଦେଖନ୍ତୁ, ଇଏ ହେଉଛି ସେଇ କ୍ଲବର। ଏଇ କ୍ଲବରେ ମେଜର ଆଉ ତାଙ୍କ ବାନ୍ଧବୀ ଯାଇଥିଲେ। କ୍ଲବର ସିସିଟିଭି ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଏ ଘଟଣାର ଆରମ୍ଭ ଯେଉଁ ହେଇଥିଲା। କ୍ଲବକୁ ଯାଇଥିଲେ ମେଜର ଆଉ ତାଙ୍କ ବାନ୍ଧବୀ, ସେଠୁ ସେମାନେ ଫେରୁଛନ୍ତି। ଅର୍ଥାତ୍ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କ୍ଲବର, ତ ଇଏ ହେଉଛି କ୍ଲବର ସିସିଟିଭିର ଇଏ ହେଉଛି ଚିତ୍ର, ଆପଣ ଆଉଥରେ ଦେଖିନିଅନ୍ତୁ। ଆଉ ଇଏ ହେଉଛି ଥାନାର ଚିତ୍ର। କ୍ଲବରେ ସିସିଟିଭି ଅଛି କିନ୍ତୁ ଆଜ୍ଞା ଥାନାରେ ସିସିଟିଭି ନାହିଁ। ଆଦର୍ଶ ଥାନା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଥାନାରେ କାହିଁକି ସିସିଟିଭି ନଥିଲା ଏବଂ କ'ଣ ତାର କାରଣ, ଭରତପୁର ଥାନାରେ କାହିଁକି ସିସିଟିଭି ନଥିଲା? ଅପରାଧୀ ଆସୁଛନ୍ତି।
सो आपको मेरा वीडियो बनाने कुछ नहीं मिलेगा।
ଇଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖନ୍ତୁ ଭିଡ଼ିଓ କରୁଛନ୍ତି ଯୁବତୀ ଜଣକ, ଭିଡ଼ିଓ ନିଜେ ମୋବାଇଲରେ ବନାଉଛନ୍ତି ସେଦିନ ସେଠି କ'ଣ ଘଟଣା ଘଟୁଛି ବୋଲି, କିନ୍ତୁ ସେଠି ସିସିଟିଭି ନାହିଁ।
जहां पे आप मेरे को बोल रहे हो कि पुलिस इंडिया में नहीं है और हिंदी इंग्लिश में बात मत कीजिए, ऐसा नहीं चलेगा। एफआईआर का मतलब है फर्स्ट इंप्रेशन रिपोर्ट, और फर्स्ट को तो हमने जाने ही दिया है।
ଥାନାରେ ସିସିଟିଭି ନାହିଁ କିନ୍ତୁ କ୍ଲବରେ ସିସିଟିଭି ଅଛି।
ये सब मेरे को बोल रहे हैं कि चुप हो ना, हमें लिख दो ना, ऐसे नहीं होता है।
ବର୍ତ୍ତମାନ ସିସିଟିଭି ଥାନାରେ ନଥିବା କଥା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆଜି ସିସିଟିଭି ଥାନ୍ତା ସତ ସାମ୍ନାକୁ ଆସିଥାନ୍ତା, ସେଦିନ କ'ଣ ଘଟିଲା, କିଭଳି ଦୁର୍ବ୍ୟବହାର କରାଗଲା ଯେଉଁ ବାନ୍ଧବୀଙ୍କୁ, ଯିଏ ମେଜରଙ୍କ ବାନ୍ଧବୀ ରହିଛନ୍ତି, ପୁରା ଘଟଣାକ୍ରମ ସାମ୍ନାକୁ ଆସିଥାନ୍ତା।
और आप लोग रेप मचाएंगे दुनिया में। Great ma'am, thank you so much. आपके अंडर सारा का सारा वेरिफिकेशन बहुत ही अमेजिंग है मैम, सो नाइस।
ଆପଣ ଦେଖିପାରୁଥିବେ ଥାନାରେ ସିସିଟିଭି ନାହିଁ, ମେଜରଙ୍କ ବାନ୍ଧବୀ ହାତରେ ମୋବାଇଲ ଧରିଛନ୍ତି ଆଉ ନିଜେ ଭିଡ଼ିଓ ବନାଉଛନ୍ତି, କାରଣ ଯେହେତୁ ସିସିଟିଭି ନଥିଲା ସେ ବାଧ୍ୟ ହେଇକି ମୋବାଇଲରେ ଭିଡ଼ିଓ ବନାଉଥିଲେ।
और क्या बताना है आपको? ये रिकॉर्डिंग करके आपको कुछ नहीं मिलेगा because your recording is going directly to the head of headquarters of police ma'am. It's not gonna help.
ଇଏ ଦୁଇଟି ଚିତ୍ର ଏଇଥିପାଇଁ ଆମେ ଆପଣଙ୍କୁ ଦେଖାଉଛୁ।
Why Salini Panda SI of office has extremely failed to perform her duties because she was elsewhere.
ଦେଖନ୍ତୁ କ୍ଲବର ସିସିଟିଭି ଅଛି ଯେଉଁଥିରେ କି ସ୍ପଷ୍ଟ ଦେଖାଉଛି ସେ ମେଜର ତାଙ୍କ ବାନ୍ଧବୀ ଅଛନ୍ତି, କିନ୍ତୁ ଥାନାରେ ସିସିଟିଭି ନାହିଁ।
She was in her home and she had put her subordinate in the nightie, by the way, at duty at a very obnoxious hours in Bharatpur police station.
ଆଦର୍ଶ ଥାନା, ଭରତପୁର ଥାନା ଆଦର୍ଶ ଥାନା, ସେଠି ସିସିଟିଭି ନାହିଁ। ଆଉ ଯାହାକୁ ନେଇକି ସେ ସିସିଟିଭି ନଥିବା ଘଟଣାକୁ ନେଇକି ମଧ୍ୟ ସେନାର ବରିଷ୍ଠ ଅଧିକାରୀ ବର୍ତ୍ତମାନ ସମୟରେ ଯାହାକି ଚିଠି ଲେଖିଛନ୍ତି।
Please send across. Thank you.
ବର୍ତ୍ତମାନ ସମୟରେ ସୌଭାଗ୍ୟ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ସୌଭାଗ୍ୟ, ଦୁଇଟି ଚିତ୍ର ଯାହା ଆମେ ଦେଖୁଛୁ, ଗୋଟେ କ୍ଲବର ଗୋଟେ ଥାନାର। କ୍ଲବରେ ସିସିଟିଭି ଅଛି ଆମେ ଚିତ୍ରରେ ଦେଖିପାରୁଛୁ, କିନ୍ତୁ ଥାନାରେ ସିସିଟିଭି ନାହିଁ। ଆଦର୍ଶ ଥାନାରେ କାହିଁକି ନଥିଲା ସିସିଟିଭି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଜଣେ ଏବେ ଭୁବନେଶ୍ୱରରେ କଥା କୁହନ୍ତୁ ବା ଯେକୌଣସି ଜାଗା କଥା କୁହନ୍ତୁ, ଯଦି କୌଣସି ଜାଗାରେ ନିଜର ସେଫ୍ଟି ସିକ୍ୟୁରିଟିର କଥା ଆସେ, ସେଇ ଜାଗାରେ ସିସିଟିଭି କ୍ୟାମେରାର କଥା ଆସେ। ଦେଖିବା ଘର ମାନଙ୍କରେ ସମସ୍ତେ ପ୍ରାୟ ସିସିଟିଭି କ୍ୟାମେରା ଲଗେଇଛନ୍ତି। ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଯେତେବେଳେ ଆପଣ ଗୋଟେ ଘର କରୁଛନ୍ତି ସେଥିରେ ସିସିଟିଭି ଲଗାନ୍ତୁ, କିନ୍ତୁ ଆପଣ ଦେଖୁଛନ୍ତି ଯୋଉ କ୍ଲବର ଯୋଉ ଭିଜୁଆଲ ରହିଛି, ପୁରା ଜିନିଷ ସେଥିରେ ଗୋଟି ଗୋଟି କରି କଏଦ ହେଇଛି। ଯେଉଁ ସମୟରେ ଯୁବତୀ ତାଙ୍କ ଯୋଉ ମେଜରଙ୍କ ସହିତ ଯାଇଛନ୍ତି, ସେଇ ସମୟର ଫୁଟେଜ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ଭାଇରାଲ ହବାରେ ଲାଗିଛି। ଏବଂ ଯେତେବେଳେ ସେ ଗୋଟେ କ୍ଲବରେ ଅଛନ୍ତି, ସେ କ୍ଲବ ଭିତର ଫୁଟେଜ ସାମ୍ନାକୁ ଆସିଛି ଯେ କୋଉ ସମୟରେ ସେ କ୍ଲବରେ ଥିଲେ, କେତେ ସମୟ କ୍ଲବରେ ରହିଛନ୍ତି ଏବଂ କ୍ଲବ ଭିତରୁ କେତେ ସମୟରେ ବାହାରିଛନ୍ତି, ଯୋଉଥିରେ କି ଜଣା ପଡୁଛି ତା ଭିତରେ ଆକ୍ଟିଭିଟିଜ କେମିତି ଥିଲା ଏବଂ ପୁରା ଆକ୍ଟିଭିଟିଜ ଗୁଡିକ ସେଥିରେ କଏଦ ହେଇକି ରହିଛି। ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ରାସ୍ତା ଉପରେ ମଧ୍ୟ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଯଦି ସିସିଟିଭି କ୍ୟାମେରା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଯେଉଁ ସମୟରେ ଏ ଯୋଉ ବାରର କଥା କୁହାହଉଛି, ଏ ହଉଛି ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ କ୍ଲବର ଦୃଶ୍ୟ। ସେଇ ଠାରୁ ଯେତେବେଳେ ସେ ଆସିଛନ୍ତି ଚନ୍ଦକା ଥାନା ଅଧୀନକୁ, ସେ ରାସ୍ତାର ସିସିଟିଭି କାହିଁ? ରାସ୍ତା ଉପର ସିସିଟିଭି ଗଲା କୁଆଡେ? ରାସ୍ତାରେ ଯଦି ଦୁର୍ବୃତ୍ତ ମାନେ ତାଙ୍କ ସହିତ କିଛି ଘଟଣା ଘଟେଇଛନ୍ତି, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ମାଡ ମାରିବାର ଅଭିଯୋଗ ମଧ୍ୟ ଆସୁଛି, ସେସବୁ ଗୁଡିକ କ୍ୟାମେରାରେ କାହିଁକି କଏଦ ହେଇନି? ସେସବୁ ଗୁଡିକ କାହିଁକି ସାମ୍ନାକୁ ଆସିପାରୁନି? ଅନ୍ୟପଟେ ଗୋଟେ ଆଦର୍ଶ ଥାନାର କଥା କୁହାଯାଉଛି, କମିଶନରେଟ ପୁଲିସର କଥା କୁହାଯାଉଛି, ଏହା କୌଣସି ଉପାନ୍ତ ଅଞ୍ଚଳର ଥାନାର ଦୃଶ୍ୟ ନୁହେଁ, ଏ ହଉଛି କମିଶନରେଟ ପୁଲିସର କଥା। ସେଠି କିନ୍ତୁ କ୍ୟାମେରା ନାହିଁ। କ୍ୟାମେରା କାହିଁକି ନାହିଁ, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟପଟେ ଯେତେବେଳେ ବିଭାଗୀୟ ତଦନ୍ତ ବର୍ତ୍ତମାନ ସୁଦ୍ଧା କରାଯାଉଛି, ୟା ଭିତରେ ସିସିଟିଭି ଲଗେଇବା ପାଇଁ ଆଇଆଇସି ପୂର୍ବରୁ କେତେଥର କହିଥିଲେ କି, ପୂର୍ବରୁ ଯେତେବେଳେ ଥାନାଟି ଇନାଗୁରେସନ ହେଇଥିଲା ସେଇ ସମୟରେ ମଧ୍ୟ କୁହାଯାଇଥିଲା ସେଥିରେ ଏହା ଏକ ଆଦର୍ଶ ଥାନା, ଏଥିରେ ସିସିଟିଭି କ୍ୟାମେରା ଲାଗିଛି, ଅର୍ଥାତ୍ ଯେକୌଣସି ଜିନିଷ ଟ୍ରାନ୍ସପରେଣ୍ଟ ରହିବ। ଏପରିକି ଏବେ ଦେଖାଯାଉଛି ଯେକୌଣସି ଜାଗାରେ ଅଡିଓ ମଧ୍ୟ ରେକର୍ଡ କରାଯାଉଛି, କିନ୍ତୁ ଏଥିରେ ସିସିଟିଭି କ୍ୟାମେରା ନଥିଲା। ଏବଂ ନିଜର ସେଫ୍ଟି ପାଇଁ, ନିଜ ସିକ୍ୟୁରିଟି ପାଇଁ ନିଜ ଆଡୁ ଆଇଆଇସି ଥାନା ବାବୁ କହିଥିଲେ କି ସିସିଟିଭି ଲଗାନ୍ତୁ ବୋଲି, ଏହା ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ତ ଯୋଉ ଘଟଣାକ୍ରମ ଗୁଡିକ ଘଟିଥିଲା ତା ଭିତରେ ଗୋଟେ ପରେ ଗୋଟିଏ ଭିଡିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ ହଉଛି, ଯେଗୁଡିକ ମୋବାଇଲରେ କଏଦ ହେଇଥିଲା। ତାମାନେ ଥାନା କଣ ମୋବାଇଲ ରେକର୍ଡିଂରେ ବା କର୍ମଚାରୀମାନଙ୍କ ରେକର୍ଡିଂ ଉପରେ ଥାନା ନିର୍ଭର କରିବ କି? ଏଇ ଥାନାରେ ସିସିଟିଭି ନଥିବା ଘଟଣା ବର୍ତ୍ତମାନ ସୁଦ୍ଧା ଭରତପୁର ଥାନାକୁ ନେଇ ସାରା ଭାରତରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ସେନା ଅଧିକାରୀଙ୍କ ପତ୍ନୀ ବା ତାଙ୍କ ଭିଏମସିକୁ।
ନିହାତି ଭାବରେ ଗୋଟେ ଚାରିଆଡ଼େ ଚର୍ଚ୍ଚା, ଭରତପୁରକୁ ନେଇ ପୁରା ଭାରତବର୍ଷରେ ଚର୍ଚ୍ଚା। ଆମେ ଏଇଥିପାଇଁ କହୁଛୁ ଦେଖନ୍ତୁ, କାରଣ ରାଜଧାନୀର ଘଟଣା ଯୋଉ କଥା ଆପଣ କହୁଥିଲେ ସୌଭାଗ୍ୟ, କ୍ଲବରେ ସିସିଟିଭି ଅଛି, ରାସ୍ତାରେ ଆସୁଛନ୍ତି ଯୋଉଠି ଦୁର୍ବ୍ୟବହାର ହେଉଛି ସେଠି ସିସିଟିଭି କୋଉଠି ଫୁଟେଜ ମିଳିପାରୁନି। କେବଳ ସେତିକି ନୁହେଁ, ଥାନାରେ ସିସିଟିଭି ନାହିଁ। ଯଦି ନାହିଁ କାହିଁକି ନାହିଁ? ପୂର୍ବରୁ ଥିଲା ନା ଖରାପ ହେଇଥିଲା ନା ବିଲକୁଲ ବି ଲାଗିନି? ଥାନା ଅଧିକାରୀ କହିଛନ୍ତି ନା ନାହିଁ ସିସିଟିଭିର ଆବଶ୍ୟକତା ରହିଛି ବୋଲି? ରାଜଧାନୀର ଥାନା ଯଦି କିଏ ଅପରାଧୀ ଆସୁଛନ୍ତି ବା କିଏ ଅଭିଯୋଗ କରିବାକୁ ଆସୁଛି, ତାର ପ୍ରମାଣ କେମିତି ମିଳିବ? ଆଜି ସିସିଟିଭି ନାହିଁ ବୋଲି ଯାହା ଦେଖିବାକୁ ମିଳୁଛି, ଯୁବତୀ ଜଣକ ମୋବାଇଲରେ ସୁଟ୍ କରୁଛନ୍ତି।
ଦେଖନ୍ତୁ, ଯଦି ସିସିଟିଭି ଗୁଡ଼ିକ ନାହିଁ ବା ପୂର୍ବରୁ ଯେତେବେଳେ ସିସିଟିଭି ନଥିଲା ସେତେବେଳେ ମଧ୍ୟ ତଦନ୍ତ ହଉଥିଲା ଏବଂ ଏବେ ଯେତେବେଳେ ସିସିଟିଭି ନାହିଁ ତଥାପି ବି ତଦନ୍ତ ହବ। ସେଥିପାଇଁ ଗୋଟେ କ୍ରାଇମବ୍ରାଞ୍ଚର ସିଆଇଡି ଟିମକୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। କିନ୍ତୁ କେବଳ ଭୁବନେଶ୍ୱରର ଭରତପୁର ଥାନାରେ ନାହିଁ ନା ଆଉ କୋଉ ଥାନାରେ ଆଉ କୌଣସି ଜାଗାରେ ସିସିଟିଭି ନାହିଁ, ତାର ମଧ୍ୟ ଇନଭେଷ୍ଟିଗେସନ ହବାର ଆବଶ୍ୟକତା ରହିଛି। ବିଭିନ୍ନ ସମୟରେ।
ନିହାତି ତାର ମଧ୍ୟ ବର୍ତ୍ତମାନ ସମୟରେ ଛାନଭିନ ହେବା ଦରକାର। ଯୋଉ କଥା ଆପଣ ସୌଭାଗ୍ୟ କହୁଥିଲେ ଯେ ଥାନାରେ ସିସିଟିଭି ଅଛି କି ନାହିଁ, ଭରତପୁର ଥାନା ଘଟଣା ଆଜି ସାମ୍ନାକୁ ଆସିଲା, ଏଭଳି ଗୋଟିଏ ଘଟଣା ହେଲା ବୋଲି ଜଣାପଡୁଛି ଯେ ଥାନାରେ ସିସିଟିଭି ନାହିଁ। ସେମିତି ଆଉ କୋଉ ଥାନାରେ ସିସିଟିଭି ଲାଗିନି ବା ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଥାନାରେ ସିସିଟିଭିକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ପ୍ରଶ୍ନ ଆସୁଛି। କାରଣ ଯୋଉ ସେନାର ଯେ ବରିଷ୍ଠ ଅଧିକାରୀ ଯେତେବେଳେ ହାଇକୋର୍ଟକୁ ଚିଠି ଲେଖୁଛନ୍ତି, ସିଏ ମଧ୍ୟ ସେଥିରେ ସେଇ ସିସିଟିଭି ଦିଗଟିକୁ ମଧ୍ୟ ଲେଖିଛନ୍ତି। ତ ନିଶ୍ଚିତ ଭାବରେ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।